Hello friends, good morning and welcome back to our new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ବଟ୍ ଏଇଟା ହେଉଛି ଦ୍ୱିପହରର ବ୍ଲଗ୍, ଯେଉଁଟାକି ଆମେ ଲଞ୍ଚ କରୁଥିଲୁ। ଆମର ଲଞ୍ଚ ଆଜି କ'ଣ କ'ଣ ଅଛି ଦେଖିପାରୁଥିବେ। ଏଇଟା କୋଳି ଆଚାର, ଯେଉଁଟାକି ବୋଉ ଦେଇଥିଲା। ଆଉ ତା ସହିତ ଆମର ଏଇଠି ଅଛି ସୋୟାବିନ୍ ଆଳୁ ତରକାରୀ। ଆଉ ତାକୁ ମୁଁ ହଜାର ଜାଗାରେ ନେଇ ଆସିଛି। ଆପଣମାନେ ଭାବିବେନି କି କିଛି ଡିଫରେଣ୍ଟ ଡିଫରେଣ୍ଟ ତରକାରୀ ବୋଲି। ମିଷ୍ଟରଙ୍କର ମୋର ଅଲଗା ଅଲଗା ଆଣିଛି, ଆଉ ବାକି ଏକ୍ସଟ୍ରା ତରକାରୀଟା ଆଣିଛି। ବାକି ନାନୀ ଏଇଠି ଖାଉଛନ୍ତି। ତ ଚାଲିଛି ଆମର ଏମିତି। ସକାଳୁ ମୁଁ କିଛି ବ୍ଲଗ୍ ବନେଇ ନଥିଲି, ତ ସେଥିପାଇଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଆଉ ଏଇଠି ଦେଖିପାରୁଥିବେ, ବ୍ଲାଙ୍କେଟ୍ ଝରକାରେ ଦିଆଯାଇଛି, କାରଣ ଘରଟା ଏତେ ଜୋର ଆଲୋକିତ ହେଉଛି ନା, ତ ଏଇଟା ଅନ୍ଧାର କରିବା ପାଇଁ ଦିଆହେଇଛି, ତଥାପି ଆଲୁଅ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ବେଡ଼ସିଟ୍ ପଡ଼ିଛି। ତ ଏମିତି ଟିକେ ଯୁଗାଡ଼ୁ ଆଇଡ଼ିଆ ଲଗେଇକି ଖରା ଦିନଟା ଚଳେଇବାକୁ ପଡ଼ିବ। କ'ଣ କରିବା, ଏତେ ଜୋର ଯେହେତୁ ଖରା ପାସ୍ କରୁଛି, ଗୋଟେ ଡାର୍କ ସ୍କ୍ରିନ୍ ବି ଆଣିବାକୁ ପଡ଼ିବ, ବଟ୍ ଆସିନି। ବହୁତ ଜଲ୍ଦି ନେଇ ଆସିବା। ମାର୍କେଟ ଟିକେ ଯିବା ହେଇନି, ତ ସେଥିପାଇଁ ଆସିପାରିନି।
ଟଣାନ୍, ଏଇଠି ମୁଁ ପିନ୍ଧିଛି ନୂଆ ଶାଢ଼ୀ। ନୂଆ ଶାଢ଼ୀ କ'ଣ ପାଇଁ ପିନ୍ଧିଛି? କିଛି କାରଣ ନାହିଁ, କିଛି ପିନ୍ ଫିନ୍ କରିନି, ବାସ୍ ସେମିତି ପିନ୍ଧିଦେଇଛି। ଦେଖିବେ, ରୁହନ୍ତୁ। ପିନ୍ଧିନି ବି, ଜଷ୍ଟ ଏମିତି ଖାଲି ଗୁଡ଼େଇ ଗୁଡ଼ା ହେଇଯାଇଛି। ଦେଖିପାରୁଥିବେ ଏଇଠି କେମିତି ଓହଳିଛି। ତ ମୁଁ ଏଇଟା ପିନ୍ଧିଦେଇଥିଲି, ଏମିତି ହିଁ ଜଷ୍ଟ ପିନ୍ଧିଛି, କାହିଁକିନା ମୁଁ ଟିକେ ଭିଡ଼ିଓ ବନାଉଥିଲି, ରିଲ୍ସ ବନାଉଥିଲି। ଆକ୍ଚୁଆଲି ମୁଁ ଏବେ ଯାଉଥିଲି ତେଲ ଲଗେଇବା ପାଇଁ, ତ ମାନେ ଗୋଟେ ବଢ଼ିଆ ରିଲ୍ସର ଗୀତଟେ ଆସିଲା, ତ ମୋତେ ଲାଗିଲା କି ଏଇ ରିଲ୍ରେ ଏଇଭଳିଆ ଗୀତଟେ ବନେଇଲେ ଭଲ ଲାଗିବ ଆକ୍ଟିଂ କଲେ। ତ ମୁଁ ସେଥିପାଇଁ ଏମିତି ଆକ୍ଟିଂ କରି ଗୋଟେ ବନେଇଛି। ତ ଆପଣମାନେ ମୋ ରିଲ୍ ପ୍ଲିଜ୍ ଦେଖନ୍ତୁ, ମୋ ଇନଷ୍ଟାଗ୍ରାମ ପେଜ୍କୁ ଯାଆନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ ଆଉ ମୋ ସବୁ ରିଲ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ରିଲ୍ସଟା ନିହାତି ଭଲ ଲାଗିବ, ଆପଣମାନେ ଦେଖନ୍ତୁ, ବଢ଼ିଆ ରିଲ୍ସଟେ।
ତ ଏଇଠି 4ଟା ବାଜିଯାଇଛି, ସମସ୍ତେ ତଳକୁ ଯାଇଛନ୍ତି। ମୁଁ ରିଲ୍ସ ଫିଲ୍ସ ବନେଇକି ଧୁଆ ଧୁଇ ହେଇକି ଆସିଗଲି, ପୁରା ସଜବାଜ ହେଇକି ଯାହା ଲଗେଇବା କଥା। ଆଉ ଏଇଠି କମଳା ଖାଉଛି। ଆଉ ଏ କମଳାଟା ହେଉଛି ଯେଉଁ କାନ୍ଧିଆ କୁହନ୍ତି। ଏଇଟା ବୋଧହୁଏ 2 ମାସ ତଳୁ ଆସିଥିଲା ଆମ ଘରୁ, ସେତେବେଳେ ଯେଉଁ ଆଣିଥିଲି ଦେଖାଉଥିଲି। ତ ତାକୁ ମୁଁ ଖାଏ, ବଟ୍ 7ଟା ଭଳିଆ କମଳା ରହିଯାଇଛି, ଯେଉଁଟାକି ଆଉ ଖାଇବାକୁ ସମୟ ହେଇନି, ମନ ବି ନାହିଁ ଏପଟ ସେପଟରେ। ହଠାତ୍ ଦେଖିଲି, 3 ଦିନ ହେଲାଣି ଦେଖୁଛି କମଳା ଗୁଡ଼ା ଥୁଆ ହେଇଛି। ଯାହା ଫ୍ରିଜ୍ ଅଛି ବୋଲି ନଷ୍ଟ ହେଇନି, ଅଛି। ତ ତାକୁ ଆଣିକି ଏବେ ଛଡ଼େଇ ଖାଇନେବି। ଆଉ ଏ କମଳାଟା ମୋତେ ମିଠା ଲାଗେ। ପ୍ରକୃତରେ ଏଇଟା ଖଟା ମିଠା କମଳାଟା, କିନ୍ତୁ ମିଠା ହେଇଯାଇଛି, ଅଧିକ ପାଚି ଯାଇଛି ଯେହେତୁ। କିନ୍ତୁ ମିଷ୍ଟରଙ୍କୁ ଏଇଟା ଖଟା ଲାଗେ। ଯେତେ ଯାହା କରିଦେଲେ ବି ସେ କହିବେ ଏଇଟା ଖଟା। ବଟ୍ ମୋତେ ଏ କମଳାଟା ଖାଇବା ପାଇଁ ବଢ଼ିଆ ଲାଗେ। ଯେଉଁ ନର୍ମାଲ୍ କମଳା ମାର୍କେଟରେ ମିଳେ ନା, ତାଠୁ ତ ଏଇଟା ମୋତେ 100 ଗୁଣରେ ବଢ଼ିଆ ଲାଗେ। ଟେଷ୍ଟ ଯେମିତି, ତା ଫ୍ଲେଭର୍ ସେମିତି ଆସେ, ଆଉ ତା ସହିତ ବଢ଼ିଆ ବଢ଼ିଆ ଲାଗେ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଯାହାର ବାଡ଼ିରେ ବି କାନ୍ଧିଆ ଏମିତି କମଳା ଲେମ୍ବୁ ହେଇଥିବ, ଖାଇଥିବେ, ଜାଣିଥିବେ। ଆଉ ଯଦି ଆପଣଙ୍କର ଅଧିକ ହେଇଛି, ମୋତେ ଟିକେ ଦେବେ ପ୍ଲିଜ୍।
କେତେ ଫୁଲିଗଲା?
ଦେଖୁନ କେତେ ଫୁଲି ଯାଇଛି।
କେତିକି ରଖିଥିଲ?
ଏତିକି ବା, ଏତେ କେବେ ଫୁଲେନି। ମୁଁ ପୁରା ଏମିତି ଖୋଲିଦେଲି, ଆଶ୍ଚର୍ଯ୍ୟ। ମୁଁ କହିଲି, ଆରେ କଣ ଫୁଲ ହେଇଯାଇଛି।
କାଲି ସକାଳୁ ହେଇଥିଲେ ପୁରା ବୋହି ପଡ଼ିଥାନ୍ତା ତଳକୁ।
ଦେଖ କେମିତି ଫେଣେଇଛି, ଦେଖ। ପାଖକୁ ପୁରା ଆଣୁନ, ଦେଖିବ କେମିତି କେତେ ଟୁପ୍ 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 ପଡ଼ିଛି ତା ଦେହରେ। ଦେଖିଲ କେତେ ହେଇଯାଇଛି। ମୁଁ ନିଜେ ଖାଇବା ଆଗରୁ ନିଜେ ନଜର ଲଗେଇ ଦେଉଛନ୍ତି।
ଛେପ ଟିକେ ପକେଇଦେବି?
ନାଇଁ, ପୁଣି କମିଯିବ ଏମିତି କରିଦେଲେ ନା।
କମିବ ଆଉ କାହିଁକି, ସେତିକି ରହିବ।
କି ଫେଣ ଦେଖିଲ, ଖାଲି ଗୁନ୍ଦୁରୁ ଗୁନ୍ଦୁରୁ ହେଇକି ଫେଣ ପଡୁଛି ତା ଦେହରେ। ଖୁସି ଲାଗିଲା ଦେଖିକି।
ଖରା ଦିନ ବୋଲି ଟିକେ ଅଧିକ ଫୁଲିଛି, ଶୀତ ଦିନ ଏତେ ଫୁଲେନି ନା।
ଏବେ ଗୋଟେ କରିବି, ଖାଇବ ଚକୁଳି ଚା ସାଙ୍ଗରେ?
ୟେସ୍।
ତ ସନ୍ଧ୍ୟାରେ ଆମର ଏଠି ପିଆଜ ଲଙ୍କା ଚକୁଳି ହେଉଛି, କାରଣ ଘରେ ଆଣ ଥିବ ମାନେ ସନ୍ଧ୍ୟାରେ ତ ଆଉ କିଛି ଜଳଖିଆ ଖାଇବାକୁ ଇଚ୍ଛା ହିଁ ହେବନି। ସେଥିପାଇଁ ମୁଁ ପିଆଜ ଲଙ୍କା ଚକୁଳି ବନାଉଛି। ଏଥିରେ ପିଆଜ, ଲଙ୍କା, ଲୁଣ ସବୁ ଚକଟିଛି। ଆଉ ଏଇଠି କ୍ଷୀର ବସିଛି।
କ'ଣଟା ଏଇଟା? କ'ଣ? ହଁ, ପେଟ୍ କ'ଣ? ପ୍ଲେଟ୍, ପ୍ଲେ ଟୁ ପ୍ଲେଟ୍। ହୁଁ, ପେଟ୍ କ'ଣ? ନିଅ ତମ ପେଟ୍।
ଆଉ ଏଇଠି ରାତି 9:30 ହେଇଗଲାଣି। ଆଉ ଯେହେତୁ ସନ୍ଧ୍ୟାରେ ଚକୁଳି ଖାଇ ଦେଇଥିଲି ନା, ମୋତେ ଆଉ ଟୋଟାଲ୍ ବି ଖାଇବାକୁ ଇଚ୍ଛା ହେଉନି। ନନା, ନାନୀ, ମିଷ୍ଟର ଏମାନେ ସବୁ ଖାଇନେଲେ, ବଟ୍ ମୁଁ ଖାଇବିନି, କାହିଁକିନା ମୋତେ ଇଚ୍ଛା ହିଁ ହେଉନି। ଆଉ ଜବରଦସ୍ତି ମୁଁ ଖାଇବାକୁ ବି ଚାହୁଁନି, କାରଣ ଜବରଦସ୍ତି ଖାଇଲେ ଏକରେ ତ ଦେହ ଖରାପ ହେବ, କାହିଁକିନା ମୋ ପେଟଟା ଏକଦମ ଫୁଲ୍ ଅଛି, ଆଉ ତା ସହିତ ମୋ ଛାତି ପାଖଟା ଟିକେ ପୋଡ଼ୁଛି ଗ୍ୟାସ୍ ହେଲା ଭଳିଆ, କାହିଁକିନା ଚକୁଳି ପିଠାଟା ଟିକେ ଦାବି ଦୁବିକି ଖାଇଦେଇଛି ନା।
ଆକ୍ଚୁଆଲି ମୁଁ ଗୋଟେ ଖାଇଛି। ଆଗରୁ ମୋର ଏମିତି କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ଏବେ ଟିକେ ପିଠା ମିଠା ଏସବୁ ଖାଇଦେଲେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ମୁଁ ମୋର ମନା କରିଦେଲି ଖାଇବିନି। ଆଉ ଏଇଠି ଆସିକି ମୁଁ ମେଡ଼ିସିନ ଖାଇ ନେଉଛି। ଆଉ ଯେହେତୁ ମୋତେ ଆଜି ଟିକେ ଭଲ ଲାଗୁନି, ଆଜି ମାନେ ପୁରା କରେଣ୍ଟ ଡେ, ମୁଁ ଏବେ ଏଡ଼ିଟ୍ କରିକି ଏବେ ହିଁ ପକାଉଛି ଭିଡ଼ିଓଟା, ତ ସେଥିପାଇଁ ଆପଣମାନେ ପୁରା ଫ୍ରେଶ୍ ଭିଡ଼ିଓଟା ଦେଖୁଛନ୍ତି। ଆଉ ମୁଁ ଏଇଠି କ'ଣ କରିଛି ନା, ବାସ୍ ଭଏସ୍ ଓଭର୍ ଦେଇଦେଉଛି ଏବେ। ଛୋଟ ଭିଡ଼ିଓଟା ବହୁତ ହେଇଛି। ମୋ ଦେହ ଯେହେତୁ କାଲି ବି ଭଲ ଲାଗୁନଥିଲା, ତ ମୁଁ ବେଶୀ ସୁଟ୍ କରିପାରିନି, ଆଉ ଆଜି ବି ବିଲକୁଲ ଭଲ ଲାଗୁନି। ଯାହା ଯେମିତି କରିକି ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପକାଇ ନେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆପଣଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଆପଣମାନେ ମୋ ବ୍ଲଗ୍ ଏମିତି ସବୁବେଳେ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଅଂଶୁ ଭାଇ ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ତ ନୂଆ ବ୍ଲଗ୍ରେ ଦେଖାହେବା, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ love you all, bye bye.